ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମ୍କିରେ। ପ୍ରଥମେ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ତ କେକ୍ ବିନା ଅଧୁରା, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରାବିଡ଼ି ମଲାଇ କେକ୍। ଦେଖନ୍ତୁ, ଏଠାରେ ମୁଁ କ'ଣ କ'ଣ ସାମଗ୍ରୀ ଓ କେଉଁ ପ୍ରୋସେସ୍ରେ ପ୍ରସ୍ତୁତ କରୁଛି ରାବିଡ଼ି ମଲାଇ କେକ୍। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଏଠି ମୁଁ ନେଇଛି କେକ୍ ବନେଇବା ପାଇଁ 2 କପ୍ ମଇଦା। 2 କପ୍ ମଇଦାରେ ମୁଁ ଦେଇଛି ଗୋଟେ ଛୋଟ ଚାମଚ ପୁରା ଭର୍ତ୍ତି କରି ବେକିଂ ପାଉଡ଼ର ଓ ଗୋଟେ ଛୋଟ ଚାମଚ ଦେଇଛି ବେକିଂ ସୋଡ଼ା। ଯେତିକି ନେବେ ବେକିଂ ପାଉଡ଼ର, ତା'ର 4 ଭାଗରୁ ଗୋଟିଏ ଭାଗ ନେବେ ବେକିଂ ସୋଡ଼ା। ସବୁ ଶୁଖିଲା ଜିନିଷକୁ ଚଲାଇ ନେଲି। ଏବେ ଆଉ ଏକ ବାଉଲରେ ଦେଇଦେବା ଆମେ 1/4 କପ୍ ତେଲ। ଏଠି ଆପଣମାନେ ଯେକୌଣସି ବି ରିଫାଇନ୍ ତେଲ ନେଇପାରିବେ, ସୋରିଷ ତେଲ ବା ବାଦାମ ତେଲ ନେବେ ନାହିଁ। ଏଠି ମୁଁ ନେଇଛି ମଲାଇ କେକ୍ ପାଇଁ ମଲାଇ। ମଲାଇ କେକ୍ରେ ମଲାଇ ତ ନିହାତି ପଡ଼ିଥାଏ, ଯାହାଦ୍ୱାରା କେକ୍ର ଟେଷ୍ଟ ବହୁତ ବଢ଼ିଯାଇଥାଏ। କ୍ଷୀରକୁ ସିଝାଇ ତା'ର ସରକୁ ଫ୍ରିଜରରେ ଆମେ ଷ୍ଟୋର୍ କରିନେଉ, ଆଉ ଯେତେବେଳେ ଆବଶ୍ୟକ ହୁଏ ଏହିପରି ୟୁଜ୍ କରୁ। ଏଠି ମୁଁ ନେଇଛି ହାଫ୍ କପ୍ ମଲାଇ ଓ ସେଥିରେ ଦେଇଛି ମୁଁ ଗୋଟେ କପ୍ ଚିନିକୁ ଗୁଣ୍ଡ କରି। ନର୍ମାଲ୍ ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୁଣ୍ଡ କରିନେବା। ଏହାକୁ ପୁରା ଫ୍ଲଫି ହେବା ଯାଏ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଦେଖନ୍ତୁ, ପୁରା ମିଶ୍ରଣଟି ଫ୍ଲଫି ହେଇଗଲାଣି। ଏବେ ଆମେ ଚଲାଇକି ରଖିଥିବା ସବୁ ଶୁଖିଲା ଜିନିଷକୁ ଏଥିରେ ଦେଇଦେବା ଓ ଏଠି ମୁଁ ୟୁଜ୍ କରିଛି ଟୋଟାଲ୍ 1.5 କପ୍ କ୍ଷୀର। ଅଳ୍ପ ଅଳ୍ପ କ୍ଷୀର ଦେଇ ଆମେ ଗୋଟେ ସଫ୍ଟ do ପ୍ରସ୍ତୁତ କରିବା, ଯେମିତି ଆମର କେକ୍ଟି ପୁରା ସଫ୍ଟ ବନିବ। ପ୍ରଥମେ 1 କପ୍ ନେଇଛି ଓ ପରେ ଆବଶ୍ୟକ ଅନୁସାରେ ଆଉ ହାଫ୍ କପ୍ ନେଇଛି। ଅଳ୍ପ ଅଳ୍ପ କ୍ଷୀର ପକାଇ ଆମେ ଡୋକୁ ଫେଣ୍ଟିବା। ଏକା ସାଙ୍ଗରେ ବେଶୀ କ୍ଷୀର ଦେବା ନାହିଁ। ଯଦି ଏକା ସାଙ୍ଗରେ ବେଶୀ କ୍ଷୀର ଦେଇଦେବା, ତାହେଲେ ଲମ୍ସ ଆସିଯିବ, ଆମେ ଭଲ ଭାବରେ ମିଶ୍ରଣକୁ ପ୍ରସ୍ତୁତ କରିପାରିବା ନାହିଁ। ଅଳ୍ପ ଅଳ୍ପ କ୍ଷୀର ଦେଇ ବେଟରଟିକୁ ତିଆରି କରିବା। ବହୁତ ଟେଷ୍ଟି ଓ ବହୁତ ୟମି ରେସିପିଟିଏ। ନିଶ୍ଚୟ ଏଇ ଖ୍ରୀଷ୍ଟମାସରେ ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେବଳ ଖ୍ରୀଷ୍ଟମାସ ନୁହଁ, ବାର୍ଥଡ଼େରେ ମଧ୍ୟ ବା ଆନିଭର୍ସରୀରେ ମଧ୍ୟ ଆପଣମାନେ ବନେଇ ପାରିବେ ଏହି କେକ୍କୁ। ବହୁତ ବଢ଼ିଆ ବନିଥାଏ, ସୁପର ଟେଷ୍ଟି ଥାଏ ଏଇ କେକ୍। କେକ୍ର ସ୍ୱାଦ ସହ ଏଥିରେ ଥାଏ ରାବିଡ଼ିର ଟେଷ୍ଟ ମଧ୍ୟ, ସେଥିପାଇଁ ବହୁତ ବଢ଼ିଆ ଲାଗିଥାଏ କେକ୍ଟି। ଭଲ ଭାବରେ ଡୋଟିକୁ ଫେଣ୍ଟି ନେବା। ଏହା ଆହୁରି ଟିକେ ଗାଢ଼ା ଲାଗୁଛି, ସେଥିପାଇଁ ଏଠି ମୁଁ ଆଉ 2-3 ଚାମଚ କ୍ଷୀର ଦେଇ ଦେଖନ୍ତୁ, ପୁରା ଏହିପରି ଖସୁଥିବା ବେଟରଟିଏ ପ୍ରସ୍ତୁତ କରିବା। ଏହାକୁ ମୁଁ ପ୍ରସ୍ତୁତ କରୁଛି ଓନ୍ଲି ଫ୍ରାଏ ପ୍ୟାନ୍ରେ। କୌଣସି କେକ୍ ଟିନ୍ର ଆବଶ୍ୟକ ନାହିଁ କି ଓଭେନ୍ର ଆବଶ୍ୟକ ନାହିଁ। ନର୍ମାଲ୍ ଫ୍ରାଏ ପ୍ୟାନ୍ରେ ଆମେ ପ୍ରସ୍ତୁତ କରିବା ଏହି ସୁପର ଟେଷ୍ଟି କେକ୍କୁ। ପ୍ୟାନ୍ରେ ଅଳ୍ପ ତେଲ ଗ୍ରୀସ୍ କରିନେବା। ତାପରେ ମୁଁ ପକାଇ ନେଇଛି ବଟର୍ ପେପର୍। ବଟର୍ ପେପର୍ ଉପରେ ମଧ୍ୟ ଆମେ ଅଳ୍ପ ତେଲକୁ ଗ୍ରୀସ୍ କରିଦେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ସବୁ ବ୍ୟାଟରକୁ ଏଥିରେ ଦେଇଦେବା। ବ୍ୟାଟର ଦେଇସାରିଲା ପରେ ଆମେ ଟିକେ ଟ୍ୟାପ୍ କରିଦେବା ପ୍ୟାନ୍ଟିକୁ। ତାପରେ ଏହାକୁ କଭର୍ କରିନେବା। ଏଠି ମୁଁ 5 ମିନିଟ୍ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ଏକ ତାୱାକୁ ଗରମ କରିନେଇଛି, ଯେଉଁ ତାୱାରେ ଆମେ ରୁଟି ପ୍ରସ୍ତୁତ କରୁ। ଏହା ମୋର ୟୁଜ୍ରେ ଆସୁନାହିଁ। ତାପରେ ଆମେ ଫ୍ଲେମ୍କୁ ଲୋ କରି କେକ୍କୁ ବେକ୍ ହେବା ପାଇଁ ରଖିନେବା। ଆଉ ସେଇ ସମୟରେ ଆମେ ପ୍ରସ୍ତୁତ କରିବା ରାବିଡ଼ି। ଏଠି ମୁଁ ନେଇଛି 1 ଲିଟର କ୍ଷୀର। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଫୁଲ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିନେବା ଓ ସାଇଡ଼୍ରେ ଯାହା ସବୁ ସର ଆସୁଥିବ ତାହାକୁ କୋରି କରି କ୍ଷୀର ସହ ମିଶାଇ ନେଉଥିବା। କ୍ଷୀର ଅଧା ହେଲା ପର୍ଯ୍ୟନ୍ତ ଆମେ ଏହାକୁ ସିଝାଇବା। ଦେଖନ୍ତୁ, ଏଠି କ୍ଷୀର ବହୁତ ବଢ଼ିଆ ସେ କମି ଆସିଲାଣି। ଆଉ ଅଳ୍ପ ସମୟ ପରେ ଆମେ ଏଥିରେ ଅଲଗା ସବୁ ଜିନିଷ ଏଡ଼୍ କରିବା। କ୍ଷୀର ସିଝି ସିଝି ଅଧା ହୋଇଗଲା। ସେଥିରେ ମୁଁ ଦେଇଦେଇଛି 4 ଚାମଚ ଚିନି। ଆପଣ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ଅଧିକା କରିପାରିବେ। ଆଉ ବଢ଼ିଆ ଫ୍ଲେଭର୍ ପାଇଁ ଏଠି ମୁଁ ଦେଇଛି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଆମର ରାବିଡ଼ିକି ବହଳା କରିବା ପାଇଁ ଏଠି ମୁଁ ଦେଇଛି ହାଫ୍ ଚାମଚ କର୍ଣ୍ଣଫ୍ଲୋର୍କୁ କ୍ଷୀରରେ ଗୋଳି। ଅଳ୍ପ ଟିକେ ଥଣ୍ଡା କ୍ଷୀରରେ କର୍ଣ୍ଣଫ୍ଲୋର୍କୁ ଗୋଳି ନେବା ଓ ଆମର କ୍ଷୀରରେ ଦେଇଦେବା, ଯାହାଦ୍ୱାରା ରାବିଡ଼ି ଆମର ବହୁତ ବଢ଼ିଆ ସେ ଗାଢ଼ା ବନିଯିବ ଓ ବହୁତ ଶୀଘ୍ର। ଭଲ ଭାବରେ ଘାଣ୍ଟି ନେବା ଆଉ ତାକୁ ଭଲ କଲର୍ ଦେବା ପାଇଁ ଏଠି ମୁଁ ୟୁଜ୍ କରିଛି ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍। ଏହା ପୁରା ଅପସନାଲ୍ ଥାଏ। କେକ୍କୁ ଟିକେ ସୁନ୍ଦର କରିବା ପାଇଁ, ରାବିଡ଼ିର କଲର୍କୁ ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଠି ଦେଇଛି ଗୋଟେ ପିଞ୍ଚ ଫୁଡ଼୍ କଲର୍। ଦେଖନ୍ତୁ, ଏଠି ରାବିଡ଼ି ଆମର ପୁରା ଗାଢ଼ା ହୋଇଗଲାଣି। ଏ ବହୁ ବେଶୀ ଗାଢ଼ା କରିବେ ନାହିଁ, ଟିକେ ପତଳା ଥିବ। ଆମେ ଏହାକୁ ରଖିନେଲେ ଥଣ୍ଡା ହେଇଗଲେ ରାବିଡ଼ି ପୁରା ବହଳା ହୋଇଯିବ। ସେଥିରେ ମୁଁ ଦେଇଦେଇଛି କିଛି କାଜୁ ଓ କିଛି ଆଲମଣ୍ଡର କଟା। ରାବିଡ଼ିକୁ ସାଇଡ଼୍ କରିନେଲି। କେକ୍ ଆମର ଏଠି ରେଡ଼ି ହୋଇଗଲାଣି। ରାବିଡ଼ି ପ୍ରସ୍ତୁତ ହେବା ସମୟ ଭିତରେ କେକ୍ ରେଡ଼ି ହୋଇଗଲା। କେକ୍କୁ ଥଣ୍ଡା ହେବା ପାଇଁ ରଖିଦେଇଛି। କେକ୍ ଥଣ୍ଡା ହୋଇଗଲେ ଆମେ ସେଥିରେ ପଛପଟେ ଦେଇଥିବା ବଟର୍ ପେପର୍କୁ ବାହାର କରିନେବା। ତାପରେ ପୁଣି ଥରେ କେକ୍କୁ ସେମ୍ ପ୍ୟାନ୍ରେ ରଖିନେବା। ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ବନିଛି ଆମର କେକ୍। ପୁରା ସଫ୍ଟ କେକ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏକ ଛୁରୀ ସାହାଯ୍ୟରେ ବା କଣ୍ଟା ଚାମଚ ସାହାଯ୍ୟରେ କେକ୍କୁ ଏହିପରି ଭାବରେ ପିକ୍ କରିନେବା, ଯାହାଦ୍ୱାରା କେକ୍ ଭିତରେ ରାବିଡ଼ି ଆମର ଭଲ ଭାବରେ ଭରିଯିବ। ଏଠି ରାବିଡ଼ିକୁ ମୁଁ ଅଳ୍ପ ଟିକେ ଉଷୁମ ରଖିଛି, ପୁରା ଥଣ୍ଡା ରାବିଡ଼ି ୟୁଜ୍ କରିବେ ନାହିଁ। କେକ୍ ପୁରା ଥଣ୍ଡା ହୋଇଯାଇଛି। ନଖ ଉଷୁମ ରାବିଡ଼ିକୁ ଆମେ ତା ଉପରେ ଦେଇଦେବା, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ କେକ୍ଟି ଗରମ ରାବିଡ଼ିକୁ ସୋକ୍ କରିନେବ ଓ ପୁରା ସଫ୍ଟ ବନିଯିବ। ପୁରା କେକ୍ରେ ଆମେ ଭଲ ଭାବରେ ରାବିଡ଼ି ସବୁକୁ ଦେଇଦେବା ଓ ତା ଉପରେ କିଛି ଆଲମଣ୍ଡ ଓ କିଛି କାଜୁକୁ ନେଇ ସଜାଇଦେବା। ସବୁ ସଜେଇ ସାରିଲା ପରେ ଆମେ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ରଖିନେବା। ଖରାଦିନ ହୋଇଥିଲେ ଫ୍ରିଜରେ ରଖିବେ। ଏବେ ଥଣ୍ଡା ଦିନ ଥିବା ଯୋଗୁରୁ ଏହାକୁ ମୁଁ ବାହାରେ ହିଁ 2 ଘଣ୍ଟା ପାଇଁ ରଖିନେଇଥିଲି। କେକ୍ ଆମର ଭଲ ଭାବରେ ପୁରା ସଫ୍ଟ ବନିଗଲାଣି। ଏବେ ଏହାକୁ ଆମେ ପିସେସ୍ରେ କଟ୍ କରିନେବା ଓ ଏନ୍ଜୟ କରିବା ଏହି ଟେଷ୍ଟି ୟମି ରାବିଡ଼ି ମଲାଇ କେକ୍କୁ। ବହୁତ ଟେଷ୍ଟି ଓ ବହୁତ ମଜେଦାର ଲାଗିଥିଲା ଏଇ କେକ୍ଟି। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଓ ନିଜ ଫ୍ୟାମିଲି ଫ୍ରେଣ୍ଡ ସହ ରେସିପିଟିକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ଏହିପରି କଟ୍ ଲଗାଇ ନେବେ। ତାପରେ ଆରାମସେ ବାହାର କରିନେବେ କୌଣସି ଏକ ସ୍ପୁନ୍ ସାହାଯ୍ୟରେ। ବହୁତ କେୟାରଫୁଲି ବାହାର କରିବେ, କାରଣ ବହୁତ ସଫ୍ଟ ଥିବା ଯୋଗୁଁ ଏହା ଭାଙ୍ଗି ଯାଇଥାଏ। ଦେଖନ୍ତୁ, କେତେ ସଫ୍ଟ ବନିଛି ଆମର ଏଇ କେକ୍ଟି। ବଞ୍ଚି ଯାଇଥିବା ରାବିଡ଼ି ଅଳ୍ପ ତା ଉପରେ ଦେଇ ସର୍ଭ କରିବା ଆମେ ଏଇ ଟେଷ୍ଟି ୟମି କେକ୍କୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. Again I repeat you, Merry Christmas.